ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦୁର୍ଗା। ଆଉ ମାଙ୍କ ଅବତରଣକୁ ନେଇ ବେଶ ଚଳଚଞ୍ଚଳ ପୁରରୁ ପଲ୍ଲୀ, ବେଶ ଚଳଚଞ୍ଚଳ ପୁରରୁ ପଲ୍ଲୀ ଥିବାବେଳେ ଶ୍ରୀକ୍ଷେତ୍ରରେ ମଧ୍ୟ ବେଶ ଚଳଚଞ୍ଚଳ ରହିଛି। ଶ୍ରୀକ୍ଷେତ୍ରରେ ରହିଛି ଗୋଟେ ବିଶେଷ ସ୍ୱତନ୍ତ୍ରତା, ଆଉ ସେ ବିଶେଷ ସ୍ୱତନ୍ତ୍ରତା ହେଉଛି ନାଗା ଉପାସନା। ଏ ନାଗା ଉପାସନାର ବେଶ ସ୍ୱତନ୍ତ୍ରତା କ'ଣ ରହିଛି ଏବଂ କ'ଣ ମହତ୍ଵ ରହିଛି, କାହିଁକି ଶ୍ରୀକ୍ଷେତ୍ରରେ ନାଗା ଉପାସନା କରାଯାଇଥାଏ? କାହିଁକିନା ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ପୂଜା ପାଉଥିବା ବେଳେ କିନ୍ତୁ ଶ୍ରୀକ୍ଷେତ୍ରରେ କାହିଁକି ନାଗା ଉପାସନାର ଗୋଟେ ସ୍ୱତନ୍ତ୍ରତା ରହିଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀକ୍ଷେତ୍ର ଗୋଟିଏ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା। ପରମ୍ପରାକୁ ନେଇ ଅନେକ ଗୁଡ଼ିଏ ସଂସ୍କୃତି ରହିଛି, ଅନେକ ପରମ୍ପରା ମଧ୍ୟ ରହିଛି। ଏଠି ସ୍ୱତନ୍ତ୍ରତା ଗୋଟିଏ ରହିଛି ନାଗା ଉପାସନାର। ଏ ନାଗା ଉପାସନା କ'ଣ ଆଉ କାହିଁକି ଏଠି ନାଗା ଉପାସନା କରାଯାଏ?
ନାଗା ହେଉଛନ୍ତି ନ ଆଗା ଯସ୍ୟ ନାଗା। ଯେପରି ଭାବରେ ଧରାରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ସମସ୍ତ ଦେବତାମାନଙ୍କର ଉପରେ ଯେତେବେଳେ କଷ୍ଟ ହୋଇଥିଲା, ସେତେବେଳେ ମହାଦେବୀ ଧରା ଅବତାରଣ କରିଥିଲେ ଆଉ ରାକ୍ଷସକୁ ନିପାତ କରିଥିଲେ। ସେଇଭଳି ଭାବରେ ଜବ ଜବ ହୋଇ ଧର୍ମ କେହାନି, ଧର୍ମ ଉପରେ ଯେତେବେଳେ ଗ୍ଲାନି ଘଟିଛି, ଯେତେବେଳେ ମନ୍ଦିର ଉପରେ ଆକ୍ରମଣ କରିଚାଲିଛନ୍ତି ଯବନମାନଙ୍କୁ ପ୍ରତିହତ କରିବା ପାଇଁ ନ ଆଗା ନାଗା ସାଧୁମାନଙ୍କର ପ୍ରାଦୁର୍ଭାବ ହୋଇଛି। ପୁଣି ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ରହିଛି, ନାଗା ମଠ ରହିଛି, ନାଗା ସାଧୁ ରହିଛନ୍ତି। ସେଇଭଳି ଭାବରେ ଯେଉଁ ସାଧୁ 16 ହତିଆରକୁ ଧାରଣ କରିକି ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରିପାରନ୍ତି ସମସ୍ତ ପ୍ରକାରର ଦୁର୍ବୃତ୍ତମାନଙ୍କୁ। ଯେପରି ଭାବରେ ଦେବୀଙ୍କର କଥା କୁହାଯାଇଛି, ଦୁର୍ବୃତ୍ତ ବୃତ୍ତ ସମନମ ତବ ଦେବୀ ଶୀଳ ରୂପಂ ଚ, ଯେପରି ଭାବରେ ରୂପ ତାଙ୍କର କେବଳ ଦୁର୍ବୃତ୍ତକୁ ବିନାଶ କରିବା ପାଇଁ, ସେଇଭଳି ଭାବରେ ନାଗାମାନଙ୍କର ମଧ୍ୟ ସନ୍ନ୍ୟାସୀମାନଙ୍କର ଏଠି ପ୍ରାଦୁର୍ଭାବ ହୋଇଥିଲା ଶ୍ରୀକ୍ଷେତ୍ରରେ। ଯେତେବେଳେ କୌଣସି ପ୍ରକାରର ଯେ କାହିଁକି ନା ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଯଦି ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ରରେ ଭିନ୍ନ ବିଭିନ୍ନ ଆଖଡ଼ା ପରମ୍ପରା ସମ୍ପୂର୍ଣ୍ଣ ଭାବରେ ଅଛି, କୋଟ ଅଛି, ଇଏ ସମ୍ପୂର୍ଣ୍ଣ ଭାବରେ ତାପରେ ଗଢ଼ି ଉଠିଛି। ଏ ନାଗା ସାଧୁ ପ୍ରଥମେ ସମ୍ପୂର୍ଣ୍ଣ ଭାବରେ ଦେଖିବେ ମହାପ୍ରଭୁଙ୍କର ସିଂହଦ୍ୱାର ପାଖରେ ନାଗା ମଠ ମଧ୍ୟ ରହିଛି। ସେଭଳି ଭାବରେ ଇଏ ସମସ୍ତ ପ୍ରକାର କେବଳ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ। ଆଉ ଯେଉଁ ସ୍ଥାନରେ ମଧ୍ୟ ଆପଣ ଦେଖିବେ ଚାରିଧାମର କଥା ଆସିଛି, ଚାରିଧାମକୁ ମଧ୍ୟ ସୁରକ୍ଷା ଦେବା ପାଇଁ ନାଗା ସାଧୁ ସମ୍ପୂର୍ଣ୍ଣ ଭାବରେ ଅବତରଣ କରିଛନ୍ତି। କିନ୍ତୁ ଯେତେବେଳେ ସମସ୍ତେ ଦୁର୍ବୃତ୍ତକୁ ଯେପରି ଭାବରେ ବିନାଶ କରିବା ପାଇଁ ଦୁର୍ଗା ଦେବୀଙ୍କର ଉପାସନା କରାଯାଇଥାଏ, ସେଭଳି ଭାବରେ ଶରତକାଳୀନ ଦୁର୍ଗା ପୂଜା। ଦୁର୍ଗା ପୂଜା ଦୁଇଟି ପ୍ରକାର, ଯେପରି ଭାବରେ ବାସନ୍ତ୍ୟ ଦୁର୍ଗା ପୂଜା, ଆଉ ଗୋଟିଏ ହେଉଛନ୍ତି ଶରତକାଳୀନ। ସେଇ କଥା ମାହାତ୍ମ୍ୟରେ ଲେଖାଯାଇଛି, ଶରତକାଳେ ପୂଜେ ପୂଜା। ଶରତକାଳୀନ ପୂଜାରେ ସ୍ୱତନ୍ତ୍ର ଭାବର ସହିତ ନାଗାଙ୍କର ଉପାସନା କରାଯାଇଥାଏ। ନାଗାଙ୍କୁ ମଧ୍ୟ ସେଇଭଳି ଭାବର ସହିତ 16 ହତିଆରରେ ସଜାଯାଇ ସେଭଳି ଭାବରେ ବନଦୁର୍ଗା ମନ୍ତ୍ରରେ ମଧ୍ୟ ଅଭିହିତ କରାଯାଇ ତାଙ୍କୁ ମଧ୍ୟ ପୂଜନ କରାଯାଇଥାଏ। ଆଉ ସମ୍ପୂର୍ଣ୍ଣ ଭାବରେ ଦେଖିବେ ବାଲି ସାହିର ନାଗା ଅଛନ୍ତି, ଅରଚଣ୍ଡୀ ସାହିର ନାଗା ଅଛନ୍ତି, ସମସ୍ତ ପ୍ରକାରର ସାହିମାନଙ୍କର ନାଗା ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜା ପାଇଥାନ୍ତି। ଆଉ ନାଗା ଏଇଆ ଶିକ୍ଷା ଦେଇଥାନ୍ତି ଯେ କି ଧର୍ମକୁ ରକ୍ଷା କର, ଅଧର୍ମକୁ ବିନାଶ କରିବା ପାଇଁ ସେ ଗୋଟେ ଶିକ୍ଷା। ସେଇଥିପାଇଁ ଇଏ ପରମ୍ପରା ଇଏ ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲେ ଆଉ କେଉଁଠି ଆଜ୍ଞା ନାହିଁ। ସବୁଠି ଆପଣ ଆଉ ଗୋଟିଏ କଥା ଦେଖିବେ ଆଜ୍ଞା, ନାଗା ତ ପୂଜା ପାଆନ୍ତି ଏ କଥା ତ ନିଶ୍ଚିତ ଭାବେ ଜାଣିଲେ। ଆଉ ସବୁଠି ଆଜ୍ଞା ରାବଣ ପୋଡ଼ି ଅଛି ଆଜ୍ଞା, କିନ୍ତୁ ଏଠାରେ ରାବଣ ପୋଡ଼ି ନାହିଁ। ଏଠାରେ ରାବଣଙ୍କୁ ମଧ୍ୟ ପୂଜା କରାଯାଇଥାଏ, କାହିଁକିନା ରାବଣ ହେଉଛନ୍ତି ପଣ୍ଡିତ। ଏ ଦଶ ମହାପ୍ରଭୁଙ୍କର ଯେଉଁ ଅଛି ଆଜ୍ଞା ବିଭିନ୍ନ ପ୍ରକାରର ସ୍ତୁତି ସ୍ତବ ମଧ୍ୟ ଆପଣ ଦେଖିବେ, ଯେପରି ଭାବରେ ଶିବଙ୍କର ସ୍ତୁତି ସେଇଭଳି ଭାବର ସହିତ ଆପଣ ତାଣ୍ଡବ ସ୍ତୁତି ଦେଖିବେ, ସେ ମଧ୍ୟ ରାବଣଙ୍କର ରଚିତ। ଏଠି ଖାଲି ନାଗା ନୁହଁ, ଆପଣ ଦେଖିବେ ଖାଲି ଭୂତ ପିଶାଚମାନଙ୍କୁ ମଧ୍ୟ ହାଡ଼ବାଇ ସମ୍ପୂର୍ଣ୍ଣ ଭାବରେ ଗୋଟେ ପିଶାଚୁଣୀଙ୍କୁ ମଧ୍ୟ ଏଠି ପୂଜନ କରାଯାଇଥାଏ। ଏଭଳି ଭାବରେ ଅନେକ ସଂସ୍କୃତି ଅଛି। ଆଉ ନାଗାଙ୍କର ଆଖିରେ ଆଖି ମିଳାଇବା ପାଇଁ କେହି ସଂସାରରେ ମଧ୍ୟ ଜନ୍ମ ହୋଇନଥାଏ। ତାଙ୍କର ଆଖି, ତାଙ୍କର ଠାଣି 16 ହତିଆରକୁ ଧାରଣ କରିଥିବେ, ସାଞ୍ଜୁ ପିନ୍ଧିଥିବେ, ବିଭିନ୍ନ ପ୍ରକାରର ମଧ୍ୟ ଧାରଣ କରିଥିବେ, ବିଭିନ୍ନ ପ୍ରକାରର ପଶୁମାନଙ୍କୁ ମଧ୍ୟ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବାର ସମର୍ଥ ରଖିଥାନ୍ତି। ସେ ହେଉଛନ୍ତି ନାଗା। ସେଇଥିପାଇଁ ଇଏ ସଂସ୍କୃତି ହେଉଛି କ'ଣ, ଏ ଧର୍ମକୁ ରକ୍ଷା କରିବାର ସଂସ୍କୃତି। ସେଇଥିପାଇଁ ନାଗାମାନଙ୍କୁ ପୂଜା କରାଯାଇଥାଏ। ଇଏ ଦେଖାଯାଏ ଯେ ଇଏ ହେଉଛି ଉଦାହରଣ ସ୍ୱରୂପ ଆଜ୍ଞା। ଇଏ ଉଦାହରଣ ସ୍ୱରୂପ, ଯିଏ ଧର୍ମକୁ ରକ୍ଷା କରିବ ଇଏ ସମସ୍ତ ପ୍ରକାର ଲୋକମାନେ ମଧ୍ୟ ତାକୁ ପୂଜା କରିବେ।
ମା ବନଦୁର୍ଗାଙ୍କୁ ମଧ୍ୟ ଉପାସନା କରାଯାଇଥାଏ ନାଗା ଉପାସନା ସହିତ, ତାର ମଧ୍ୟ ଗୋଟିଏ ବିଶେଷ ବା ସ୍ୱତନ୍ତ୍ରତା ରହିଛି।
ନିଶ୍ଚିତ ଭାବରେ, କାହିଁକି ନା ଶକ୍ତି ହେଉଛନ୍ତି କୁହାଯାଇଛି ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ଶ୍ରିୟ ସମସ୍ତା ସକଳା ଜଗସ୍ତୁ ତୋଏ କୟା ପୁରୀ ତମಂ ବଲେ ତତ୍। ଯେତେ ପ୍ରକାରର ବିଦ୍ୟା ଅଛି ସବୁ ବିଦ୍ୟା ହେଉଛନ୍ତି ମହାଦେବୀଙ୍କର।
ଯେତେ ପ୍ରକାର ସ୍ତ୍ରୀ ହେଉଛନ୍ତି, ସିଏ ହେଉଛନ୍ତି ମହାଦେବୀ ସ୍ୱତନ୍ତ୍ର ଭାବରେ। ଯେତେ ପ୍ରକାର ବଳ ମଧ୍ୟ ଶକ୍ତି ଯେଉଁ, ସିଏ ହେଉଛନ୍ତି ମହାଦେବୀ ମଧ୍ୟ। ସେଇ ଅନୁସାରେ ବନଦୁର୍ଗା ମନ୍ତ୍ରରେ, କାହିଁକିନା ଶକ୍ତି କାହାଠାରୁ ପାଇଥିଲେ, ସେ ମଧ୍ୟ ନାଗା ନିଜେ କହୁଛନ୍ତି ମୁଁ ସେ ଶକ୍ତି ମାଆଙ୍କର ଠାରୁ ପାଇଛି। କାହିଁକିନା ନାଗାଙ୍କର ଦେଖିବେ, ନାଗା ସାଧୁଙ୍କର ଉପାସନାରେ ଆପଣ ଦେଖିବେ ଶିବଙ୍କର ଉପାସନା କରିଥାନ୍ତି, ଦୁର୍ଗାଙ୍କର ଉପାସନା କରିଥାନ୍ତି, ରକ୍ଷା କରିଥାନ୍ତି କିନ୍ତୁ ବୈଷ୍ଣବ ପରମ୍ପରା। ଇଏ ସମସ୍ତ ପ୍ରକାରର କଥା ଆଜ୍ଞା। କାହିଁକିନା ଯେତେ ପ୍ରକାର ସାଧୁ ଅଛନ୍ତି, ନାଗା ସାଧୁଙ୍କୁ ସମସ୍ତେ ଡରିଥାନ୍ତି, କାହିଁକିନା ତାଙ୍କ ପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଦୟା ନଥାଏ। କାହିଁକିନା ଧର୍ମ ଉପରେ ଯିଏ ଆସିଲା ତାକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କର। ଏଇଥିପାଇଁ ହତ୍ୟା କରିବାର ଶକ୍ତି କେବଳ ମହାଦେବୀ ପ୍ରଦାନ କରିଥାନ୍ତି। ସେଇଥିପାଇଁ ଏଇ ମନ୍ତ୍ରରେ, ବନଦୁର୍ଗା ମନ୍ତ୍ରରେ ମଧ୍ୟ ପୂଜା କରାଯାଇଥାଏ। ଏଇଆ ଭାବନା କରାଯାଇଥାଏ ଯେ ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଶକ୍ତି ସ୍ୱରୂପା।
ତ ଆପଣ ଶୁଣୁଥିଲେ କିଭଳି ଭାବରେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡାଙ୍କ ଠାରୁ ନାଗା ଉପାସନାର ସ୍ୱତନ୍ତ୍ର ବା ବିଶେଷତ୍ୱ କ'ଣ ରହିଛି। ଯେତେବେଳେ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଯେତେବେଳେ ସ୍ୱତନ୍ତ୍ର ରହିଥାଏ, ସେ ସମୟରେ ରାଜା ମହାରାଜଙ୍କ କଥା କୁହନ୍ତୁ ବା ନାଗା ସାଧୁମାନଙ୍କ କଥା କୁହନ୍ତୁ, ସେ ସମୟରେ ସେମାନେ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିରକୁ ପ୍ରେସ୍ କରି ସୁରକ୍ଷା ଦେଇଥାନ୍ତି। ତେଣୁକରି ପ୍ରତ୍ୟେକ ଜାଗାରେ ଯେତେବେଳେ ମା ଦୁର୍ଗାଙ୍କର ଉପାସନା କରାଯାଇଥାଏ ଶାରଦୀୟ ଦୁର୍ଗା ପୂଜାରେ, ସେତେବେଳେ ଶ୍ରୀକ୍ଷେତ୍ରରେ ନାଗା ଉପାସନା ମଧ୍ୟ ବନଦୁର୍ଗାଙ୍କୁ ଉପାସନା କରାଯାଇ ସେ ସମୟରେ ନାଗାକୁ ମଧ୍ୟ ଉପାସନା କରାଯାଇଥାଏ ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ନାଗାର ସ୍ୱତନ୍ତ୍ରତା ରହିଥାଏ ଏବଂ ନାଗାଙ୍କୁ ମଧ୍ୟ ବା ନାଗାର୍ଜୁନଙ୍କୁ ମଧ୍ୟ ଶ୍ରୀକ୍ଷେତ୍ରରେ ପୂଜା କରାଯାଇଥାଏ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକ, ବଡ଼ ଖବର।